Losing time, I'm fading fast. I just wanna make it last. Try to let go of the past. I close my eyes and embrace the blast. Sleepless nights and headaches stack. Restlessness.
High, hello, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଏଇଠି ଯେମିତିକି ଦେଖିଲେ, ମୁଁ ଏବେ ଚୁନା ମାଛ ବାଛୁଛି, ଯେଉଁଟାକି ମୁଁ ବିଲକୁଲ ବି ପସନ୍ଦ କରେନି। ଆଉ ମାନେ ଖାଇବାକୁ ପସନ୍ଦ କରେ, ବାଛିବାକୁ ବିଲକୁଲ ପସନ୍ଦ କରେନି। ମାନେ ଏତେ ଟାଇମ୍ ଲାଗିବ ଏଖାକୁ ବାଛିବା ପାଇଁ, କୁହନ୍ତୁନି। କିନ୍ତୁ ଦେହ ପାଇଁ ବହୁତ ଭଲ, ତା ସହିତ ପାଟିକୁ ବି ବହୁତ ଭଲ ଲାଗେ, କିନ୍ତୁ ବାଛିବାକୁ ଜମା ଭଲ। ଯାହା ପାଖରେ ଟାଇମ୍ ନଥିବ, ମାନେ ସଫିସିଏଣ୍ଟ ଟାଇମ୍ ଥିବ, ସେ ବସିକି ୟାକୁ ବାଛିବ। ଆଜି ମୋତେ ଟାଇମ୍ ବାହାର କରିବାକୁ ପଡ଼ୁଛି, କାହିଁକି ନା ମୁଁ ଆଜି କ'ଣ କରିବି ନା ମୋଟି ଶାଗ ବୋଉ ପଠେଇଛି, ପୁଣି କହିଥିଲି ତ। ମୋଟି ଶାଗରେ ଚୁନା ମାଛ, ଆଉ ଟିକେ ବଡ଼ ମାଛ ଆଣିଥିଲେ ହେଇଥାନ୍ତା, ନେଇ ଆସିଲି ବାସ୍ ଖାଲି ଚୁନା ମାଛ। ତ ଗାଧେଇ ପାଧେଇ ତ ବାପା ଟିକେ ଛାଡ଼ି ଦିଅନ୍ତି, ମୋତେ ଟିକେ ସୁବିଧା ହୁଏ। ତ ସେ ତ ବାବା ପଳାଉଛନ୍ତି, ମୋତେ ଛାଡ଼ିବା ପାଇଁ ପଡ଼ୁଛି। ଆଣିବାଟା କିଛି ନାହିଁ, କିନ୍ତୁ ଛାଡ଼ିବାଟାକୁ ସକାଳୁ ଉଠିକି ତାକୁ କାମ ସାରିକି, ନିଜ କାମ ସାରିକି, ଠାକୁର ପୂଜି, ଗାଧେଇ ପାଧେଇ ନିଜେ ବାହାରିଲା ବେଳକୁ ମୁଁ ଖାଇନି ଏପର୍ଯ୍ୟନ୍ତ କିଛି ବି। ତାକୁ ଛାଡ଼ିକି ସେଇଠୁ ମାଛ ନେଇକି ଆସିଲି। ତ ବାପା ମୋତେ କହିଥିଲେ ଚିକେନ୍ ପାଇଁ, କିନ୍ତୁ ମୁଁ ଆଣିଲିନି ଚିକେନ୍, ଅଣ୍ଡା। ଆଜି ଅଣ୍ଡା ଆଉ ଚୁନା ମାଛ ଇଏ ହେବ, କ'ଣ ହେବ କାମ କରିବା। ତ ଆକ୍ଚୁଆଲି ଆଣିନି କ'ଣ ପାଇଁ ଚିକେନ୍ ନା ବାପାଙ୍କର ହେଇଛି, ତ ବାପାଙ୍କର ପଠେଇବେ, ତ ମୁଁ କାହିଁକି ଆଉ ଚିକେନ୍ ଆଣିଥାନ୍ତି? ସେଥିପାଇଁ ମୁଁ ନେଇ ଆସିଛି। ମିଷ୍ଟି କହୁଥିଲା ଏଗ୍ ଖାଇବ ବୋଲି, ତା ପାଇଁ ଏଗ୍ ନେଇ ଆସିଛି। ତାପରେ ଏଇଟା ମୋର ତ ମୋଟି ଶାଗ, ଥଣ୍ଡା ଟିକେ ହେଇଛି, ପଖାଳ ଖାଇବାକୁ କିନ୍ତୁ ଭାରି ଇଚ୍ଛା ହେଉଛି ମୋଟି ଶାଗରେ ପଖାଳ ଖାଇବାକୁ। ଦେଖାଯାଉ, ଭାତ କରିକି, ଗରମ ଭାତ କରିକି ପାଣି ପୁରେଇକି ଖାଇବି ପଖାଳ କରିକି। ହଉ, ଏଇଟା ବାଛି ସାରେ କଥା ହେବି ଆପଣଙ୍କ ସହିତ। ଆଉ ଆପଣମାନେ ସବସ୍କ୍ରାଇବ୍ ଯିଏ ବି କରୁଛନ୍ତି, ସେ ତାଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରୁଛନ୍ତି, ଆଉ ଯିଏ କରୁନାହାନ୍ତି ପ୍ଲିଜ୍ କରନ୍ତୁ, ସପୋର୍ଟ କରନ୍ତୁ ମୋତେ, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି ଅଫଲାଇନ୍ରେ, କ'ଣ କଲୁ, କେତେ ପଇସା ପାଇଲୁ, ଏମିତି କହୁଛନ୍ତି ଏଆଡ଼ୁ ସିଆଡ଼ୁ। ତ ମୋତେ ସପୋର୍ଟ କରନ୍ତୁ। ଆଉ ତାଙ୍କ କଥା ଫରକ ପଡ଼େନି, ଫିର୍ ବି କେତେବେଳେ କେତେବେଳେ ମୋ କାବିଲିୟତ ଉପରେ ଶକ୍ କରୁଛନ୍ତି। ତ ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଗୋଟେ ବାଛି ସାରେ, ତାପରେ କଥା ହେବି।
No, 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 no.
ଏଠି କଲରା ଜୁସ୍ ପିଇଥିଲି। ଭଜା କିମ୍ବା ସିଝା ଯାହା ହେଲେ ଖାଇ ହେଇଯିବ। ଯେଉଁ କଞ୍ଚା କଲରା ସ୍ମେଲଟା, ସେଟା ମାନେ ରହିବ ଦିନ ସାରା ଯେମିତି ରହିବ। ମୁଣ୍ଡ ଫାଟିଗଲା ରେ। କଲରା ପିଇକି ପାଟି ପୁରା ଖରାପ ହେଇଗଲାଣି। ତ ଯିବା ଟିକେ ଏବେ ବ୍ରେକଫାଷ୍ଟ କରିବା। ଆଜିର ବ୍ରେକଫାଷ୍ଟ ଅଛି କ'ଣ ଜାଣିଛନ୍ତି ନା? ବିରିୟାନୀ, ଭେଜ୍ ବିରିୟାନୀ। ତ ଆଜିର ବ୍ରେକଫାଷ୍ଟରେ ଆକ୍ଚୁଆଲି ବିରିୟାନୀ କାଲି ରାତିରେ ମୋ ଭାଇ ଆଣିକି ଆସିଥିଲା, ମୁଁ ସେତେବେଳକୁ ଖାଇସାରିଥିଲି। ତ ଏବେ ଖାଇଦେବା। ଆଉ ମୋ ଭାଇ ଏବେ ବଡ଼ ପିଲା ହେଇଗଲାଣି, ଏବେ ଟିକେ ମୋ ପାଇଁ ଭାବୁଛି ନେଇକି ଆଉଛି। ହଉ, ଖାଇଦେବା, ତାପରେ କଥା ହେବା। Bye bye.
ଦେଇଛି ଏଥରକ ଶାଗ ବାଛିକି ଦେଇନି। ମୁଁ ବାହାର କଲା ବେଳକୁ ଶାଗ ଧୋଇବା ପାଇଁ ସବୁଥର ବାଛିକି ଦିଏ, ଦେଖିଲା ବେଳକୁ ବଚା ହେଇନି। ଟାଇମ୍ ହେଇଗଲାଣି ଝିଅର। ଏ ଚେର ଗୁଡ଼ାକ ଛିଣ୍ଡେଇବ ତାକୁ ବସିକି। ଆଜି ସବୁ ମୁସ୍କିଲ କାମ ପଡ଼ିଯାଇଛି। ମୁଁ ବାଛି ବୁଛିକି ଦେଇ ଦେଇଥାଏ, ଆରାମ ଖାଲି ଧୋଇବ, ଧୋଇକି ଖାଇଦେଉ। ଏଥରକ ସେ ବଡ଼ ବୋଉର କ'ଣ କାମ ଲାଗିଥିଲା, ସେ ଟିକେ ଆଉ ଇଏ କରିପାରୁନି। ବାଛୁତା ବସିକି ଖାଇବାର ଯେତେ ଆଜି ଖାଇବାର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯିବ, କାରଣ ମୁଁ ନିଜେ ବାଛୁଛି ନା, ସେଥିପାଇଁ। ଟାଇମ୍ ହେଇଗଲାଣି ଏଇଟା ଝିଅର। ହଉ, ଆପଣମାନେ କେମିତି ମୁଠି ଶାଗ କରିକି ଖାଆନ୍ତି? ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ମୁଠି ଶାଗ ରେସିପି ମୋତେ ସେୟାର କରିବେ, ମୁଁ ଖାଇବି କରିକି। ଓକେ, ହଉ ଚାଲନ୍ତୁ, ମୁଁ ସବୁ ବାଛା ବାଛି କରିଦିଏ। ବହୁତ ଟାଇମ୍ ହେଇଗଲାଣି। ଶିମ୍ବ ଫିମ୍ବ ରଖିଛି, କାଟିବି ତାକୁ। ହଉରେ ଭାଇ, ହେଇଗଲା।
ଆଣିପାରିଲୁନି କି ଖାଇବା?
ଖାଇପାରିଲି।
ହଁ, ଖା, ସେଉ ଖାଉନୁ ତ, ଆଣିଛୁ ଯଦି ଖା। ଖାଇଦେଲୁ, ଶୋଇପଡ଼ ଯା, ଶୋଇପଡ଼, ଶୋଇପଡ଼ିକି ଉଠିକି ଯିବୁ।
ଟିକେ ଶୁଆଇଦେଲି, ଏବେ ଯାଉଛି ଖାଇବି। ଖାଇସାରିକି ପୁଣି ଯିବୁ ଡ୍ୟାନ୍ସ କ୍ଲାସ୍। ମୋତେ ତ ଜୋରରେ ନିଦ ଲାଗୁଛି। ଶୋଇପଡ଼ିଲେ ନା ନିଦ ଲାଗିଯିବ, ଆଉ ଉଠିକି ଯାଇ ହେବନି ଟାଇମ୍ରେ। କ୍ଲାସ୍ ବି ଅଛି ଆଜି ତ, ଶୁଆଇ ପକେଇଛି ଆଜି ଟିକେ, ତ ଆଜି କ୍ଲାସ୍ ଯିବିନି। ଆଜି କ୍ଲାସ୍ ଯିବାକୁ ବିଲକୁଲ ବି ଇଏ ନାହିଁ, କାରଣ ତ ଶୁଆଇଦେଲି ଟିକେ। ସେ ନ ଶୋଇଲା ବେଳକୁ ତାର ଏକ୍ଜାମ୍ ଅଛି ଆଗରେ, ନ ଶୋଇଲା ବେଳକୁ ସନ୍ଧ୍ୟାବେଳକୁ ପଢ଼ିବାକୁ ମାନେ ପଢ଼ିପାରୁନି। ପଢ଼ିଲେ ବି ମାନେ ଟିକେ ନ ଶୋଇଲେ ତାକୁ ଭଲ ଲାଗୁନି, ତ ତାକୁ ଶୁଆଇ ଦେଇଛି। ଏବେ ଯାଉଛି ଖାଇବି। ଖାଇସାରିକି ଆଜି ମୁଁ ଯିବିନି, କ୍ଲାସ୍ ଯିବିନି, ତାକୁ ନେଇକି ଯିବି ମିଷ୍ଟିକୁ, ଖାଇଦିଏ।
ତ ମୋର ଖାଇବା ଆସିଗଲା। ମୋର ଶାଗ ଭଜା, ଖଟା ଏଇଟା ଥିଲା ପରଦିନର, ଆଉ ସେଉ, ଆଉ ଆଳୁ ଆଉ ଅଣ୍ଡା ଭାତ। ତ ଅଣ୍ଡାଟା ସେ ଅଣ୍ଡା ତରକାରୀ କରିବ ବୋଲିକି ସିଝେଇଥିଲି, କିନ୍ତୁ ଆଉ ଇଚ୍ଛା ହେଲାନି କରିବା ପାଇଁ। ମୁଁ ତ ପଖାଳ ଖାଇବି, ଆଉ ମିଷ୍ଟି ତ ତା ତ ଡାଲି ଯେମିତି ହଉ କମ୍ପଲସରି ହେବ। ଭାବିଲି ଆଉ ମସଲା ମସଲି ଆଉ କରିବିନି, ତରକାରୀ କରିବିନି। ତାକୁ ସିଝା ଅଣ୍ଡା ଆଉ ଯେଉଁ ଚୁନା ମାଛ ଆଣିଥିଲି, ତା ଦେହରେ ଚୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ଥିଲା, ତାକୁ ବାଛିକି ଦେଇଥିଲି। ତ ସେ ଖାଇଥିଲା ତାର, ଆଉ ମୋର ଏବେ ମୁଁ ଖାଇବି ଆଉ।
ଆସନ୍ତୁ ଖାଇବେ ପଖାଳ। ଆସିଗଲା ଖରାଦିନ, ଏଥର ଡେଲି ପଖାଳ ଚାଲିବ। ଖାଇବାଟା ପୁରା ମସ୍ତ ହେବ। ଖାଇସାରିକି ନିଦ ପ୍ରବଳ ହେବ। ତ ଚାଲନ୍ତୁ ମୋ ସାଙ୍ଗରେ ଆସନ୍ତୁ, ଯିଏ ଖାଇବା କଥା ଆସନ୍ତୁ, ନହେଲେ ଯାଇ ଶୋଇପଡ଼ନ୍ତୁ। ଦ୍ୱିପହରେ ଖରା ହେଉଛି ବହୁତ। ଏବେଠୁ ଫେବୃଆରୀରୁ ଏମିତି ଖରା ହେଲାଣି, ଆହୁରି ମାର୍ଚ୍ଚ ଏପ୍ରିଲକୁ ବୋଧେ ଆଉ ବଞ୍ଚି ହେବନି ମଣିଷ। ତ ଏବେଠୁ ପଖାଳ ପଖାଳ ଖାଅ, ଦହି ପଖାଳ, ଛୁଙ୍କ ପଖାଳ, ଆଳୁ ଚଟଣି, ବଡ଼ି ଚୁରା, ଶାଗ ଭଜା, ଟେଷ୍ଟ ଶାନ୍ତି। ହଉ।
ମୋର 3:30 ହେଲାଣି, ଖାଉଛି ଏବେ ମୁଁ ସେଠି।
ଚାଲିଲି, ବାଏ ବାଏ।
ପାଣି ନାହିଁ।
ଫୋନ୍ କରିକି ଆଇଛ।
ସଭା ତଳେ ପକେଇଦିଅ।
ଭଲ ଆସିବ ନା, ଭଲ ଆସିବ ଫଟୋ।
ଫଟୋ ନା ଭିଡ଼ିଓ?
ତ ଆମେ ଏଇଠି ଛୁଆମାନଙ୍କୁ ଛାଡ଼ି ଦେଇଛୁ ଡ୍ୟାନ୍ସ କ୍ଲାସ୍ରେ, ସ୍ୱାମୀମାନେ ଯାଇଛନ୍ତି କୁଆଡ଼େ, ଆମେ ଚାଲିଲୁ। ଆଉ କ'ଣ, କାଲି ଭାଲେଣ୍ଟାଇନ୍ସ ଡେ ଥିଲା, ଆଉ ସ୍ୱାମୀମାନେ ତ ଖାଲି ପାଣି ଦେ, ଖାଇବାକୁ ଦେ, ଏଇ ଡେ ବନେଇଲେ। ଆମେ ଏବେ ଚାଲିଲୁ ଆଉ କେଉଁ ଡେ ମନେଇବା ପାଇଁ।
ରଜ ସାମାନ ଧରିକି ଆଇଛି।
ହଁ, ସଜବା ସାମାନ ଧରିକି ଆସିଛି।
ହଁ, ଆମେ କହିଲୁ ଝିଅଟା ବୋଲି।
ନେଇକି।
ନାଇଁ, ତାର ଅଲଗା ଗୋଟେ ବରଂ କିଣିକି ତାକୁ ଦେଇଦିଅ ଗୋଟେ, ସରିଲା ତ ବାସ୍ ସେତିକି ତୋର। ତୁ ଛୁଆର କେମିତି ଲଗେଇବୁ?
ରୁମାଲ ପ୍ଲେଟ୍।
ବାହାରୁ ଆଣିକି ଆସିଛ?
ହଁ, ତାକୁ ଡାକ୍ତରଖାନା ନେଉଛି, ତାକୁ ଏ ଡାକ୍ତରଖାନା କାଲି ପରଦିନ ହଠାତ୍ କିନା ରାତିରେ
ଆରେ ଶୋଇଲା ବେଳକୁ ମାନେ ଉଠିବାକୁ ଇଚ୍ଛା ହଉନି ଜଲ୍ଦି ଜଲ୍ଦି। ଚାଲ। ମିଷ୍ଟି, ହଁ, କରୁଛନ୍ତି ନା, କରୁଥିଲେ, ଛାଡ଼ିଥିଲେ। ହଁ, ଯିଏ ସେ, ହଁ, ସେ ତ ମାନେ ୱେଟ୍ ଅଛି ନା, ଏତେ ମୋଟା ଅଛି, ସେ ସାଙ୍ଗେ ସାଙ୍ଗେ କେଉଁଠୁ ଓଡ଼ିଶୀ କରିପାରିବ? ଛୋଟ ଛୁଆ ଗୁଡ଼ା ଏତେ ପ୍ରେସର କ'ଣ ଦେଉଛନ୍ତି? ସେଇଆ ମୁଁ କେବଳ ଏଇ ମିଷ୍ଟି ଟିକେ ମାନେ କଣ ଏବେ ଟିକେ କଥା କହିଲାଣି କଲାଣି, ଆଗରୁ କିନ୍ତୁ ପୁରା ଚୁପ୍ ହେଇ ବସୁଥିଲା। ମୁଁ ସେଥିପାଇଁ ହିଁ ବେଶୀ କରିଛନ୍ତି।
6ଟା ବେଳୁ ବନ୍ଦ ହେଇଯିବ।
ହୁଁ, ତୋ ଇଚ୍ଛା ନାହିଁ ପାର୍କ ଯିବାର?
ଫୋନ କରି କହିଥିଲେ ବନ୍ଦ ହେଇଯିବ 6ଟାରେ।
କହୁଥିଲା।
ଛୁଆଙ୍କୁ ଡ୍ୟାନ୍ସ କ୍ଲାସ୍ରୁ ନେଲା ପରେ ଯାଇଥିଲୁ ଆମେ କାନ ଫୁଡ଼େଇବା ପାଇଁ ଦୁଇ ଜଣଙ୍କର। ଆକ୍ଚୁଆଲି ମିଷ୍ଟିରେ ଫୁଡ଼େଇବା ପାଇଁ ଯାଇଥିଲୁ, ତା ସହିତ ଆବା ବି ଫୁଡ଼େଇଲା। ସେମାନଙ୍କୁ କ'ଣ ରିଆକ୍ସନ୍ ଥିଲା, କେମିତି ଫୁଟେଇଲେ, କ'ଣ କଲେ, ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଦେଖନ୍ତୁ, ଅଳ୍ପ ଟିକେ କ୍ଲିପ୍ ରଖିଦେଇଛି ଏଥିରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରିଆକ୍ସନ୍ ଥିଲା ଛୁଆଙ୍କର, କ'ଣ କାନ୍ଦିଲେ କି କ'ଣ କଲେ, କ'ଣ କେମିତି ଉଠିଲେ। ରହୁଛି, ବାଏ ବାଏ।